ଶବନମ, ଜାଣିବା ପାଇଁ ଚାହିଁବୁ ସ୍ଥିତି ସମ୍ପର୍କରେ। ଆନ୍ଦୋଳନ 21 ଦିନରେ ପହଞ୍ଚିଲାଣି, କେହି କାହା ଜିଦ୍ରୁ ହଟିବା ପାଇଁ ରାଜି ନୁହନ୍ତି। ଅନ୍ୟପଟେ ଆଜି ସୁପ୍ରିମକୋର୍ଟରେ ପୁରା ମାମଲାକୁ ନେଇକି ଶୁଣାଣି ରହିଛି, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, 21 ଦିନରେ ଆଜି କୃଷକମାନଙ୍କର ଆନ୍ଦୋଳନ ରେ ପହଞ୍ଚିଛି ଏବଂ ଦିଲ୍ଲୀର ଯେଉଁ ସମସ୍ତ ବର୍ଡର ରହିଛି ସେଠାରେ 60,000ରୁ ଅଧିକ କୃଷକମାନେ ଧାରଣାରେ ବସିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁଛି, ଆମେ ବର୍ତ୍ତମାନ ଗାଜିପୁରରେ ଅଛୁ ମୌସୁମୀ। ଗାଜିପୁରର ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ପୁରା ହାଇୱେ ରହିଛି, ଓଭରବ୍ରିଜକୁ ପୁରା ବ୍ଲକ୍ କରିଛନ୍ତି। ସବୁ ଜାଗାରେ ଆପଣ ଯଦି ଦେଖିବେ ଲମ୍ବା 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଏଭଳି ଭାବେ ଲାଇନ୍ ଲାଗିକି ରହିଛି ଏବଂ ସବୁ ଯେଉଁ କୃଷକମାନେ ଅଛନ୍ତି ସେମାନେ ଏଠାରେ ଏମିତି ହିଁ ବସିଛନ୍ତି। ଯଦିଓ ପିସଫୁଲ ପ୍ରୋଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କିନ୍ତୁ ସେମାନେ ଏଇଠି ହିଁ ଖାଉଛନ୍ତି। ମୋ ସହଯୋଗୀ ମୁକ୍ତିକାନ୍ତକୁ କହିବି ସେ ଯଦି ଦେଖେଇ ପାରିବେ ଆମକୁ ଭିଜୁଆଲ ଯେ ଏଇ ରୋଡ ଉପରେ ବସିକି ସେମାନେ ଦେଖନ୍ତୁ ସକାଳର ବ୍ରେକଫାଷ୍ଟ କରୁଛନ୍ତି ଏବଂ ସରକାର ଏବଂ କୃଷକ ଯେଉଁ ମୁହାଁମୁହିଁ ହେଇଛନ୍ତି ସେମାନଙ୍କର କୌଣସି ସମାଧାନର ବାଟ ଫିଟି ପାରୁନି। କୃଷକମାନେ ଅଭିଯୋଗ କରୁଛନ୍ତି ଯେ ସରକାର କୃଷକମାନଙ୍କ ଭିତରେ ଡିଭାଇଡ ଆଣ୍ଡ ରୁଲର ପଲିସି ଅବଲମ୍ବନ କରୁଛନ୍ତି ବୋଲି। ସେପଟେ ସରକାରଙ୍କ ତରଫରୁ ଯଥା ସମ୍ଭବ ପ୍ରୟାସ କରାଯାଉଛି ଯେ କୃଷକମାନଙ୍କୁ ସେମାନେ ବୁଝେଇବେ ଏଇ ଆଇନ ବିଷୟରେ, ସେମାନଙ୍କର ଯେଉଁ ମତ ରହିଛି ସେ ମତକୁ ପରିବର୍ତ୍ତନ କରିବେ, କିନ୍ତୁ କୃଷକମାନେ ଶୁଣିବା ପାଇଁ ନାରାଜ ଅଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବେ କିଛି କୃଷକ ସଂଗଠନ ମାନେ କୃଷିମନ୍ତ୍ରୀଙ୍କ ସହିତ ଦେଖା କରିଥିଲେ ଏବଂ ଆନ୍ଦୋଳନକୁ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ କରିବେ ନାହିଁ ବୋଲି କହିଥିଲେ, ୱିଡ୍ର କରିଥିଲେ ଏବଂ ତାପରେ ସେମାନେ ଆଶା କରିଛନ୍ତି ହୁଏତ କିଛି ଗୋଟେ ବାଟ ବାହାରି ପାରିବ। ସମ୍ମୁଖୀନ ହେଉଛନ୍ତି ତାକୁ ନେଇକି ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଛି। ଦେଖିବାକୁ ରହିବ ଯେ ଆଜି କୋର୍ଟ ଏହାକୁ ନେଇକି କିଭଳି ନିଷ୍ପତ୍ତି ନେଉଛନ୍ତି ଏବଂ କିଛି ଯେଉଁ ସଂଗଠନ ରହିଛନ୍ତି ସେମାନେ ଏ ଆଇନକୁ ପ୍ରତ୍ୟାହାର କରାଯାଉ ନାହିଁ କାହିଁକି ବୋଲି ଲିଗାଲ ଫାଇଟ୍ ମଧ୍ୟ ଆରମ୍ଭ କରିଛନ୍ତି। ସେଇ ପିଟିସନର ଶୁଣାଣି ମଧ୍ୟ କେବେ ହେଉଛି ବା ସୁପ୍ରିମକୋର୍ଟ ତାକୁ କେବେ ଟେକ୍ ଅଫ୍ କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିବ।
सभी किसान भाइयों से हाथ जोड़ के विनम्र बेनती है,
କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀର ସମସ୍ତ ବର୍ଡର, ସିଙ୍ଘୁ ବର୍ଡର କଥା କୁହନ୍ତୁ, ଗାଜିପୁର ବର୍ଡର ବର୍ତ୍ତମାନ ଆମେ ଏଠାରେ ରହିଛୁ ଏବଂ
आप जहां तक आवाज सुन रहे हो, अगर आपने चाय पानी का नाश्ता कर लिया हो, काफी समय हो गया है,
ଶାହଜାହାନପୁର ବର୍ଡର କଥା କୁହନ୍ତୁ, ଚିଲ୍ଲା ବର୍ଡର ପୁଣି ଥରେ କ୍ଲୋଜ ହେଇଗଲାଣି, ସେଠାରେ ମଧ୍ୟ ଚିଲ୍ଲା ବର୍ଡରରେ ମଧ୍ୟ କୃଷକମାନେ।
ଶବନମ, ଏକଥା ଯାହା ଆପଣ କହୁଛନ୍ତି, ଆପଣ ବର୍ତ୍ତମାନ ଗାଜିପୁର ବର୍ଡରରେ ରହିଛନ୍ତି ଏବଂ କେବଳ ଗାଜିପୁର ନୁହେଁ, ଯେଉଁ ସୀମା ଗୁଡ଼ିକ ରହିଛି ସେ ସବୁ ସୀମା ଅଞ୍ଚଳରେ କୃଷକମାନେ ସେଇ ପଟ ଦେଇ ପଶୁଛନ୍ତି। ପୂର୍ବରୁ ମଧ୍ୟ କୃଷକମାନେ ଏକଥା କହିଥିଲେ କି ଦିଲ୍ଲୀକୁ ଯେଉଁଗୁଡ଼ିକ ଏଣ୍ଟ୍ରି ପଏଣ୍ଟ ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି ସେସବୁ ଜାଗାରେ ସେମାନେ ବିକ୍ଷୋଭ କରିବେ, ଏ ନେଇକି ସେମାନେ ପୂର୍ବରୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଇଏ ସ୍ଥିତି ବର୍ତ୍ତମାନ ଲାଗି ରହିଛି କି ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। 21 ଦିନରେ ପହଞ୍ଚିଲାଣି, ସମାଧାନର ବାଟ ବାହାରି ପାରିଲା ଭଳିଆ ଏତେ ସହଜ ଲାଗୁନାହିଁ, କେହି କାହା ଜିଦ୍ ଛାଡ଼ିବା ପାଇଁ ନାରାଜ ରହିଛନ୍ତି। ତା ଭିତରେ ଯେଉଁ ପ୍ରକାର କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି, ସୁପ୍ରିମକୋର୍ଟରେ ଏ ନେଇକି ମଧ୍ୟ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କି କୋଭିଡ ବଢ଼ିପାରେ, ତା ଛଡ଼ା ଲୋକମାନଙ୍କୁ ମଧ୍ୟ ଯାଆସରେ ସମସ୍ୟା ରହୁଛି, ଏ ପ୍ରକାର ଏଇ ଆନ୍ଦୋଳନକୁ ପ୍ରତିହତ କରାଯାଉ ବା ଅଟକାଯାଉ ସେମାନଙ୍କୁ। ଅନ୍ୟପଟେ କୃଷକମାନେ ବି ତାଙ୍କ ପଏଣ୍ଟ ରଖିକି ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲାଗୁଛି କି ଇଣ୍ଟରଫିୟରେନ୍ସ ଦ୍ୱାରା, ସୁପ୍ରିମକୋର୍ଟଙ୍କର ଇଣ୍ଟରଫିୟରେନ୍ସ ପରେ ବି ଯେଉଁ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଚାଷୀ ଆନ୍ଦୋଳନକୁ ନେଇକି, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଇଏ ସମାଧାନ ଆଡ଼କୁ ଏ କଥା ଯିବ, ଇଏ ସମ୍ଭାବନା ଦେଖାଦେଉଛି ପରିସ୍ଥିତିକୁ ଦେଖିଲେ?
किसानों के धरने में, मोर्चे में अपना हिस्सा डाल रहे हैं, चाहे वो लंगर में हो, चाहे और किसी भी प्रकार से अपनी सेवा प्रदान कर रहा हो, उनका दिल से बहुत बहुत धन्यवाद,
ଦେଖନ୍ତୁ କୋର୍ଟରେ କ'ଣ ହେଉଛି, କୋର୍ଟର ମ୍ୟାଟରକୁ ଏବେ ଏତେ ଶୀଘ୍ର କହିବା ଯେତେବେଳେ ମ୍ୟାଟର ଆରମ୍ଭ ବି ହେଇନି ତ ବହୁତ ଜଲ୍ଦି ହବ କହିବାଟା ବି ଠିକ୍ ହବନି, କାରଣ କୋର୍ଟରେ ମ୍ୟାଟର ରହିଛି। କିନ୍ତୁ ଯଦି ଲୋକମାନଙ୍କର କଥା ଯଦି କହିବା, କୃଷକମାନଙ୍କର କଥା ଯଦି କହିବା, ତାହେଲେ ସେମାନେ ଗୋଟେ ପ୍ରକାର ମନସ୍ଥ କରିସାରିଛନ୍ତି ଏଇ ରାସ୍ତାରେ ଏମିତି ବସି ରହିବେ, ଏ ରାସ୍ତାରେ ଏମିତି ରହିବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କଥା ସରକାର ମାନିନାହାନ୍ତି, ତିନୋଟି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ୱିଡ୍ର କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏପଟେ ଏମିତି ହିଁ ବସି ରହିବେ।
क्योंकि आपको अपने आप पे गर्व होना चाहिए कि आपने कितने बड़े मोर्चे में अपना किसानों को आपने एक
ସେପଟେ ଯେହେତୁ ସଂସଦର ଶୀତକାଳୀନ ଅଧିବେଶନ ଚଳିତ ବର୍ଷ ହେବ ନାହିଁ, ବଜେଟ୍ ଅଧିବେଶନ ଜାନୁଆରୀ ମାସରେ ରହିଛି, ତେଣୁକରି ଏହାକୁ ନେଇକି ମଧ୍ୟ ରାଜନୀତି ବର୍ତ୍ତମାନ ବଢ଼ିଲାଣି।
रहती दुनिया तक आप अपने बच्चों के लिए एक इतिहास बन जाओगे कि कभी किसानों का धरना मोर्चा हुआ था और गाजीपुर बॉर्डर पे जाके हमने हिस्सा डाला था।
ଅପୋଜିସନ ଏହା କହୁଛନ୍ତି ଯେ କୃଷକ ବିଲ୍ ବା କୃଷକମାନଙ୍କର ଯେଉଁଭଳି ଅବସ୍ଥା ରହିଛି ସେଇ ଅବସ୍ଥାରେ କୌଣସି ପ୍ରକାର ଡିସ୍କସନ କରିବା ପାଇଁ ସରକାର ଚାହୁଁନାହାନ୍ତି।
सभी उन भाइयों के लिए एक बार तालियां जो किसी भी प्रकार से यहाँ पे अपना ट्रैक्टर, ट्रॉली, मोटरसाइकिल से कुछ मेरे भाई आए हुए हैं, उनका बहुत बहुत धन्यवाद।
ସେଥିପାଇଁ ଯେଉଁ ଶୀତକାଳୀନ ଅଧିବେଶନ ଯେଉଁ ରହିଛି ତାକୁ ସରକାର ଜାଣି ଶୁଣିକି ୱିଡ୍ର କରିଛନ୍ତି। କିନ୍ତୁ ଓମ୍ ବିର୍ଲାଙ୍କର କହିବା କଥା, ବାଚସ୍ପତିଙ୍କ କହିବା କଥା ଯେ ଏଭଳି କିଛି ନାହିଁ, ଯେହେତୁ କୋଭିଡ ସମୟ ରହିଛି ସେଇଥିପାଇଁ ବୋଲି ଆମେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ବା ଶୀତକାଳୀନ ସଂସଦକୁ ଆମେ ବର୍ତ୍ତମାନ ୱିଡ୍ର କରୁଛୁ ବା କରୁନାହୁଁ, ଯୋଉଟାକି ଜାନୁଆରୀରେ ହେବ।
हम काबिल तारीफ हैं जो किसी भी प्रकार से यहाँ पे आए हुए हैं, कोई ट्रैक्टर से अपने आए हुए हैं, गांव से, बहुत बहुत उनका धन्यवाद।
ତ ଏଭଳି ସମୟରେ ଯେତେବେଳେ ରାଜନୀତି ବି ଚରମ ସୀମାରେ ରହିଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲାଣି, କୃଷକମାନେ କିନ୍ତୁ ଗୋଟିଏ କଥା କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ କୃଷି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଏଇ ଯୋଉ ଆନ୍ଦୋଳନ ରହିଛି ସେ ଏମିତି ହିଁ ଚାଲିବ।
बहुत सेवाएं लेके आए हुए हैं वो, हर चीज में उन्होंने अपना हिस्सा डाला है। कोई भी मेरा किसान भाई, चाहे वो नौजवान है, बुजुर्ग है, वो ये ना सोचे कि वो अकेला है।
ଲୋକଙ୍କ ମୁଡ୍ ବା କୃଷକଙ୍କ ମାନଙ୍କ ମୁଡ୍ ଦେଖିଲେ ଲାଗୁନାହିଁ ଯେ ସେମାନେ ଏଠିରୁ ଉଠିବା ପାଇଁ କୌଣସି ପ୍ରକାର ଚିନ୍ତା କରୁଛନ୍ତି ବା ଆମେ ଆଶା କରିବା ବହୁତ କ୍ଷୀଣ ଯେ ସେମାନେ
ବିଲକୁଲ। ଶବନମ, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଆଉ କଥାବାର୍ତ୍ତାର ସୁଯୋଗ ରହୁଛି କି? ଆଉ ଡାଇଲଗ ହେଇପାରିବ କି? ବର୍ତ୍ତମାନ ଆମେ କହିବା ବିଭିନ୍ନ ପର୍ଯ୍ୟାୟରେ କୁହନ୍ତୁ, ସିଧାସଳଖ ସଂଗଠନ ଗୁଡ଼ିକ କଥା କୁହନ୍ତୁ ବା ଥ୍ରୁ ହଉ ପଛେ, ପ୍ରତ୍ୟକ୍ଷରେ ପରୋକ୍ଷରେ ଏ କଥାକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ସରକାର ଚାହୁଁଛନ୍ତି। କୃଷକମାନଙ୍କୁ ଏବେ ବି ମଧ୍ୟ ବୁଝାଇବା ପାଇଁ ଚାହୁଁଛନ୍ତି ଯେ ଏଇଟା ତାଙ୍କ ପାଇଁ ଭଲ ଆଇନ, ତାଙ୍କ ଭଲ ପାଇଁ କରାଯାଇଛି। କିନ୍ତୁ କୃଷକମାନଙ୍କର ଯାହା ତାଙ୍କ ଜିଦ୍ରେ ମଧ୍ୟ ସେମାନେ ଅଟଳ ରହିଛନ୍ତି, ସେମାନେ ବୁଝିବା ପାଇଁ ନାରାଜ। ଆଉ ଡାଇଲଗର କେତେ ସମ୍ଭାବନା ରହୁଛି ଶବନମ, ଅଳ୍ପରେ ଜାଣିବା ପାଇଁ ଚାହିଁବୁ।
ସରକାର
मुख्तियार सिंह जी हैं, ये कुछ सूचनाएं, कुछ
ଦେଖନ୍ତୁ, ସରକାର ଡାଇଲଗ ପାଇଁ ଚାହୁଁଛନ୍ତି। ସରକାର ବାରମ୍ବାର କହୁଛନ୍ତି ଯେ ଆଲୋଚନା ପାଇଁ ଆପଣଙ୍କ ପାଖରେ ରାସ୍ତା ଖୋଲା ଅଛି, କିନ୍ତୁ କୃଷକମାନେ କହୁଛନ୍ତି ଏତେ ଏତେ ଥର ଆଲୋଚନା ହେଇଗଲାଣି, ଆମେ ଲିଖିତ ଭାବେ ଦେଇସାରିଲୁଣି, ଆଉ ସରକାର ଯେଉଁ ଲେଟର ବି ପଠେଇଥିଲେ ସେ ଲେଟରକୁ ସେମାନେ ଅଗ୍ରାହ୍ୟ କରିଛନ୍ତି।
ନୌଜਵਾਨਾਂ ਵਾਸਤੇ ਆਪਣੇ ਤੇ ਕੁਝ ਚਲੋ ਤੁਸੀਂ ਬੋਲੋ।
ତେଣୁକରି ଆଲୋଚନା ପାଇଁ ସରକାର ରାସ୍ତା ଖୋଲିଛନ୍ତି, ଚାଷୀମାନଙ୍କ ଉପରେ ଡିପେଣ୍ଡ କରୁଛି।